ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଉବର ଇଟ୍ସକୁ କିଣିଲା ଜୋମାଟୋ। ଅନଲାଇନ୍ ଖାଦ୍ୟ ଅର୍ଡର କରୁଥିବା ଉବର ଇଟ୍ସର ସେୟାରକୁ କିଣିଛି ଜୋମାଟୋ। ଅର୍ଥାତ୍ ଉବର ଇଟ୍ସକୁ ଜୋମାଟୋ ନିଜ ଅଧୀନକୁ ଆଣିଛି ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ବା +2 ପରୀକ୍ଷାରେ ପ୍ରଥମ ବର୍ଷ ପାସ୍ ଫେଲ୍ ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନଙ୍କର ବିରୋଧ। ରମାଦେବୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି, 6 ମାସ ଆଗରୁ ଏ ନିଷ୍ପତ୍ତି ସରକାର କ'ଣ ପାଇଁ ନେଲେନି? ଯେହେତୁ ଫେବୃଆରୀ ମାସ ପରୀକ୍ଷା ଅଛି, ଜାନୁଆରୀ ମାସ ହଠାତ୍ କିଣି ଏଇ ନିୟମ ଲାଗୁ କରିବା କ'ଣ ଦରକାର? ଛାତ୍ରଛାତ୍ରୀଙ୍କ କହିବା କଥା ହେଉଛି, ପ୍ରଥମ ବର୍ଷର ପାଠ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ଆଉ ଯଦି ଏ ନିୟମ ଲାଗୁ ହେଇଛି ତାହେଲେ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅଧିକାଂଶ ଫେଲ୍ ହେବ ବୋଲି ସେମାନେ କହୁଛନ୍ତି। ତେଣୁ ଯଦି ସରକାରଙ୍କୁ ଏହି ନିୟମ ଲାଗୁ କରିବାର ଥିଲା, ତାହେଲେ 6 ମାସ ପୂର୍ବରୁ କରିଥିଲେ ଭଲ ହେଇଥାନ୍ତା ବୋଲି ଛାତ୍ରଛାତ୍ରୀମାନଙ୍କର କହିବା କଥା। ସେଥିପାଇଁ ସେ ରମାଦେବୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି, ଆନ୍ଦୋଳନ କରିଛନ୍ତି। କିନ୍ତୁ ଏପଟେ ମନ୍ତ୍ରୀ କହିଛନ୍ତି, ପିଲାମାନଙ୍କୁ ଫେଲ୍ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ, କିଭଳି ଭଲ ପାଠ ପଢ଼ିବେ ଏନେଇ ସରକାର ଚିନ୍ତା କରୁଛନ୍ତି। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯାହା ବି କହୁଛନ୍ତି ସେଇଟା ଠିକ୍ କଥା, କାରଣ ସେମାନେ ପଢ଼ୁଛନ୍ତି, ସେମାନଙ୍କୁ ପଢ଼ିବା ପାଇଁ ପଢ଼ୁଛି। ସରକାର ଯାଇ ପାଠ ପଢ଼ୁନାହାନ୍ତି ଯେ ସରକାର ମନ ଇଚ୍ଛା ରୁଲ୍ସ କରିଦେବେ। ତ ରୁଲ୍ସ କରିବା ପୂର୍ବରୁ ନିହାତି ଭାବେ ଛାତ୍ରଛାତ୍ରୀମାନଙ୍କ ସହିତ କିଛି କନସଲ୍ଟ କରିକି ବା ତାଙ୍କ ପରୀକ୍ଷାକୁ ଦେଖିକି ରୁଲ୍ସଟା କେଉଁ ଟାଇମ୍ର, ମାନେ ନିୟମଟା କେଉଁ ଟାଇମ୍ର ହେଲେ ଭଲ ହେବ ଛାତ୍ରଛାତ୍ରୀଙ୍କ ପାଇଁ, ଏଇଟା ଦେଖିବା କଥା। କିନ୍ତୁ ସରକାର ସେଟା ନ ଦେଖିକି ହଠାତ୍ କିଣି ଯେଉଁ ଫେବୃଆରୀ ମାସର ଜାନୁଆରୀ ମାସ ହଠାତ୍ କିଣି ନିୟମ କରିଦେଲେ। ଦେଖିଲା ବେଳକୁ ଫେବୃଆରୀ ମାସ ପିଲାଙ୍କର ପରୀକ୍ଷା, ଏପଟେ ସିଲାବସ୍ ସରିନି, ପାଠ୍ୟକ୍ରମ ସରିନି, ତ ପିଲାମାନେ ସେଥିପାଇଁ ଟେନସନ୍ ରହୁଛନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭଲ ଷ୍ଟେପ୍ ଦେଖେଇ ନାହାନ୍ତି ବା କିଛି ମତାମତ ଦେଇନାହାନ୍ତି। ଯେତେବେଳେ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। 3 ନମ୍ବର ଅପଡେଟ୍ ରହିଛି, ନ୍ୟୁଜ୍ ଖବର ପ୍ରସାରଣ ପରେ ଢେଙ୍କାନାଳ ଭବନକୁ ଫେରିଲା ବିଜୁଳି। ପାନୀୟ ଜଳ ପ୍ରକଳ୍ପରେ ବିଜୁଳି ସଂଯୋଗ କଲା ସେସୋ। 500 ପରିବାରଙ୍କ ପିଇବା ପାଣି ସମସ୍ୟା ଦୂର ହୋଇଛି, ଯାହାକି ସେସୋ ବିଜୁଳି କାଟ କରିଦେଇଥିଲା ଢେଙ୍କାନାଳର ପାନୀୟ ଜଳତା ବିଭାଗକୁ, ଯାହାକି ପାଣି ପାଇଁ ଆଉଟ ପାଉଟ ହେଉଥିଲେ। କିନ୍ତୁ ନ୍ୟୁଜ୍ ପ୍ରସାରଣ ପରେ ସେସୋ ପୁଣି ବିଜୁଳି ସଂଯୋଗ କରିଛି, ଲୋକମାନେ ପାଣି ଠିକ୍ ଭାବେ ପାଇପାରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ରାସନ କାର୍ଡର ନୂଆ ନିୟମ। ଜୁନ୍ ମାସ 1 ତାରିଖରୁ ଏକ ଦେଶ ଏକ ରାସନ କାର୍ଡ ନିୟମ ଲାଗୁ ହେବ। କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଯୋଜନା ଅନୁସାରେ ରାସନ କାର୍ଡକୁ ଦେଶର ଯେକୌଣସି ସ୍ଥାନରେ ବ୍ୟବହାର କରିପାରିବେ ଲୋକମାନେ, ଯାହାକି ଜୁନ୍ ମାସ 1 ତାରିଖରୁ ସମଗ୍ର ଦେଶରେ ଲାଗୁ ହେବ ବୋଲି ସୂଚନା ମିଳିଛି। ମାନେ ଆପଣଙ୍କର ରାସନ କାର୍ଡ ଆପଣମାନେ ଦେଶର ଯେକୌଣସି ଜାଗାରେ ଦେଖେଇକି ଆପଣମାନେ ରାସନ ନେଇପାରିବେ, ଯାହାକି ସରକାରଙ୍କ ବଡ଼ ଘୋଷଣା, ଯାହାକି ଜୁନ୍ ମାସ 1 ତାରିଖ ଠାରୁ ଏହି ନିୟମ ସାରା ଦେଶରେ ଲାଗୁ ହେଇଯିବ। 5 ନମ୍ବର ଅପଡେଟ୍ ରହିଛି, ସହରାଞ୍ଚଳରେ ଆରମ୍ଭ ହେଲା ଅନଲାଇନ୍ ଟିକସ ପଇଠ ବ୍ୟବସ୍ଥା। ଟିକସ ପଇଠ କରିବାକୁ ଆଉ ଦୌଡ଼ିବାକୁ ପଡ଼ିବନି ମ୍ୟୁନିସିପାଲିଟି ଅଫିସ। ମୁଖ୍ୟମନ୍ତ୍ରୀ ଅନଲାଇନ୍ ହୋଲ୍ଡିଂ ଟିକେଟ ଆଦାୟ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜାନୁଆରୀ 22 ଆଉ 23 ତାରିଖରେ 18ଟି ଜିଲ୍ଲାରେ ଘନ କୁହୁଡ଼ି ହେବ, ଥଣ୍ଡା ଅନୁଭୂତ ହେବନି। ରାତି 10ଟାରୁ ସକାଳ 10ଟା ପର୍ଯ୍ୟନ୍ତ ପ୍ରବଳ କୁହୁଡ଼ି ଲାଗି ରହିବ। 23ରେ ମାଲକାନଗିରି, ବଲାଙ୍ଗୀର, ସୋନପୁରରେ ସ୍ୱଳ୍ପ ବର୍ଷା ହେବାର ସୂଚନା ମିଳିଛି ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ। ଆଉ କୁହୁଡ଼ି ମଧ୍ୟ ପ୍ରବଳ ହେବ ଏଇ 2 ଦିନ, ତ ସମସ୍ତେ ସଜାଗ ରୁହନ୍ତୁ। ବିଶେଷ କରି ଯେଉଁମାନେ ଗାଡ଼ି ଚାଳକମାନେ ଅଧିକା ସଜାଗ ଅବଲମ୍ବନ କରନ୍ତୁ। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।